ପନ୍ତରିଆ ନିମ୍ନମାନର କରି ଠିକାଦାର ଛୁ। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଞ୍ଚ ପଞ୍ଚାୟତର ଲୋକେ। ବିନା ସୂଚନା ଫଳକରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ସଲାସୁତୁରାରେ ଚାଲିଥିଲା ରାସ୍ତା କାମ। ନିଜ ପକେଟ ଗରମ କରିବା ପାଇଁ ଅଧା ପନ୍ତରିଆ ରାସ୍ତା କରି ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅଧୀନ ଥାଇଳ ପଞ୍ଚାୟତରେ। ଥାଇଳ ଟୁଣୁଟୁଣା ଗ୍ରାମଠାରୁ ପଦନାକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ବାଲିକୁଦା ଏରସମାକୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ଉପରେ ପାଞ୍ଚଟି ପଞ୍ଚାୟତ ନିର୍ଭର କରନ୍ତି। ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ହୋଇଥିବା ବେଳେ ସରକାର ଏହି ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ଆର୍ଥିକ ବ୍ୟୟବରାଦ କରିଥିଲେ। କିନ୍ତୁ ଅଟକଳ ବ୍ୟୟ କେତେ ରହିଥିଲା ତାହା ଜନସାଧାରଣରେ ପ୍ରକାଶ ପାଉନଥିବା ବେଳେ ଲୋକମାନଙ୍କୁ ଭୁଆଁ ବୁଲେଇ କଂକ୍ରିଟ କ୍ରିକ୍ ଖଞ୍ଜି ନିମ୍ନମାନର ଅଧା ପନ୍ତରିଆ କରି ଠିକାଦାର ଏବଂ ଯନ୍ତ୍ରୀ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଯାତ୍ରୀମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ମୁଁ ହେଉଛି ଟୁଣଟୁଣା ଗାଁର ବାସିନ୍ଦା। ଟୁଣୁଟୁଣାରୁ ପୋଦନା ପୋଲ ଜଗତସିଂହପୁର ଜଣେ କଣ୍ଟ୍ରାକ୍ଟର କରିଥିଲେ। ସେମିତି କିଛି ହିସାବ କହିହେବନି, ବହୁତ ଲୋକ ଯାଆସ କରୁଛନ୍ତି। ଏସମାରୁ ବାଲିକୁଦା ଏ ରାସ୍ତା ହେଉଛି କଞ୍ଜକ୍ସନ, ଥାଇଳ ପଞ୍ଚାୟତ। ଏ ସୋମପୁର ଆଉ ବାହାରଣା, ଚଣ୍ଡିକୂଳ ଆଉ ଏପାଖରେ ଢିଅସାହି ହଁ, ଏଇଟା ବାଲିକୁଦା ମେନ୍ ବ୍ଲକକୁ ଯିବା ଆସିବାକୁ।
ସବୁ ଏଇ ରାସ୍ତା ଉପରେ ନିର୍ଭର କରନ୍ତି।
ଏଇଟା ସରକାର ବୁଝିବେ କି ଇଏ କରିବେ, ତା ପାଇଁ କିଛି ବ୍ୟବସ୍ଥା କରିବେ ନିହାତି ଦରକାର। ବହୁ ଲୋକଙ୍କର ଅସୁବିଧା ହେଉଛି, ବହୁ ଲୋକ ବି ବାଟରେ ପଡ଼ୁଛନ୍ତି, ବାଲିରେ ସ୍ଲିପ୍ କରିକିରି ଆଉ ଇଏ କରି ପଡ଼ୁଛନ୍ତି। ତାପରେ ଯେଉଁ ଟାଲି ଖଞ୍ଜା ହେଇଛି, ସେ ଟାଲି ଭିଡ଼ି ନାହିଁ, ଟାଲି ହଲୁଛି। ବର୍ଷା ବର୍ଷି ହେଲେ ତା ଦେହରେ ଗାଡ଼ି ସ୍ଲିପ୍ କରୁଛି, ଏଇଆ ହେଉଛି।
ତେବେ ଏହି ରାସ୍ତା ଉପରେ ଉଚ୍ଚ ପଦାଧିକାରୀ ଦୃଷ୍ଟି ଦେଇ ସଠିକ ଭାବରେ ରାସ୍ତାକୁ ନିର୍ମାଣ କରିଥିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Horizon Live.